ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ରାହୁଲ, ଆପଣମାନଙ୍କୁ ଓଡ଼ିଆ ନ୍ୟୁଜ୍ ଟିଭି ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର ପାଞ୍ଚଟି ବଡ଼ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ଏବଂ ଏହାକୁ ଲାଇକ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ମୋହନ ସରକାରଙ୍କ ନିର୍ଦ୍ଦେଶ, ସବୁ ମାସରେ 20 ତାରିଖ ସୁଦ୍ଧା ଭତ୍ତା ଦିଅ। ଆସନ୍ତାକାଲି ଭତ୍ତା ବୃଦ୍ଧି ନିଷ୍ପତ୍ତି। ଗରିବ ହିତାଧିକାରୀମାନଙ୍କୁ ପ୍ରତି ମାସରେ 20 ତାରିଖ ସୁଦ୍ଧା ମଧୁବାବୁ ପେନ୍ସନ୍ ଯୋଜନାରେ ମାସିକ ଭତ୍ତା ପ୍ରଦାନକୁ ସୁନିଶ୍ଚିତ କରିବା ପାଇଁ ଆଜି ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ବିଜେପି ସରକାର ନିଜର ନିର୍ବାଚନୀ ଇସ୍ତାହାରରେ ମାସିକ ସର୍ବନିମ୍ନ 3000 ଟଙ୍କା ଭତ୍ତା ଦେବାକୁ ପ୍ରତିଶ୍ରୁତି ଦେଇଥିବାରୁ ଆସନ୍ତାକାଲି ରାଜ୍ୟ ଅର୍ଥ ସଚିବଙ୍କ ଅଧ୍ୟକ୍ଷତାରେ ମଧୁବାବୁ ପେନ୍ସନ୍ ଯୋଜନାକୁ ଜାରି ରଖିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଇଏଫ୍ସି, ଏକ୍ସପେଣ୍ଡିଚର ଫାଇନାନ୍ସ କମିଟି ବୈଠକ ବସିବାର କାର୍ଯ୍ୟକ୍ରମ ରହିଛି। ଏହି ବୈଠକରେ ମାସିକ ଭତ୍ତା ବୃଦ୍ଧି ନେଇ ପ୍ରାରମ୍ଭିକ ବିଚାର ବିମର୍ଶ ହୋଇପାରେ ବୋଲି ଜଣାପଡ଼ିଛି। ରାଜ୍ୟରେ ଖାଲି ପଡ଼ିଛି 1,34,000 ସରକାରୀ ପଦବୀ। ଆବେଦନ ବୟସ ସୀମା 43କୁ ବଢ଼ାଇବାକୁ ଦାବି। ଦୀର୍ଘଦିନ ହେବ ରାଜ୍ୟରେ ବିଭିନ୍ନ ବିଭାଗରେ ଲକ୍ଷାଧିକ ପଦବୀ ଖାଲି ପଡ଼ିଛି। ତେବେ ଖାଲି ପଦବୀ ପୂରଣରେ ବାଧକ ସାଜିଛି ବୟସ। ପଦବୀ ପାଇଁ ଯୋଗ୍ୟତା ହାସଲ କରୁ କରୁ ଯୁବପିଢ଼ିର ଆବେଦନ ବୟସ ସୀମା ଶେଷ ହୋଇଯାଉଛି। ଫଳରେ ଯୋଗ୍ୟତା ହାସଲ ପରେ ବି ବେକାର ବସୁଛନ୍ତି ଯୁବପିଢ଼ି। ତେଣୁ ଅନ୍ୟ ରାଜ୍ୟ ଭଳି ଆମ ରାଜ୍ୟ ସରକାରୀ ଚାକିରି ଆବେଦନ ପାଇଁ ବୟସ ସୀମା ବୃଦ୍ଧି କରିବାକୁ ଦାବି ତେଜିବାରେ ଲାଗିଛି। ସରକାରୀ ଚାକିରିରେ ଆବେଦନ ବୟସ ସୀମା ବୃଦ୍ଧି କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିକଟରେ ଦାବି ହୋଇଛି। ଏବେ ଆମ ରାଜ୍ୟରେ କେବଳ ଏସ୍ଏସ୍ବି ଅଧ୍ୟାପକ ନିଯୁକ୍ତି କରିବା ପାଇଁ ବୟସ ସୀମା 42କୁ ବୃଦ୍ଧି କରାଯାଇଥିବା ବେଳେ ସରକାରୀ ଡିଗ୍ରୀ କଲେଜରେ ସର୍ବୋଚ୍ଚ ବୟସ ସୀମା 33ରୁ 45 କରାଯାଇଛି। ଅନୁରୂପ ଭାବେ ଅନ୍ୟ ସରକାରୀ ଚାକିରିଗୁଡ଼ିକ ପାଇଁ ମଧ୍ୟ ଆବେଦନ ବୟସ ସୀମା ସର୍ବନିମ୍ନ 43 କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଛି। ୟୁକ୍ରେନ ଯୁଦ୍ଧ ବନ୍ଦ କରିପାରିବେ ପିଏମ ମୋଦି, ଆମେରିକାର ବଡ଼ ବିବୃତ୍ତି। ୟୁକ୍ରେନ-ରୁଷ ଯୁଦ୍ଧକୁ ସମାପ୍ତ କରିବାରେ ଭାରତ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବ ବୋଲି ଆମେରିକା ସ୍ୱୀକାର କରିଛି। ଆମେରିକା ବୁଧବାର ଏକ ବିବୃତ୍ତି ଜାରି କରି କହିଛି ଯେ ଭାରତ ପାଖରେ ଏହି କ୍ଷମତା ଅଛି ଯାହା ଯୁଦ୍ଧ ବନ୍ଦ କରିବା ପାଇଁ ଭ୍ଲାଦିମିର ପୁତିନଙ୍କୁ ମନାଇବାରେ ସଫଳ ହୋଇପାରିବ। ମୋଦିଙ୍କ 2 ଦିନିଆ ରୁଷ ଗସ୍ତ ପରେ ଆମେରିକାର ଏହି ବିବୃତ୍ତି ଦେଇଛି। ହ୍ୱାଇଟ୍ ହାଉସର ମୁଖପାତ୍ର କରିନା ଜାନ୍ ପିୟର କହିଛନ୍ତି ଯେ ଆମର ବିଶ୍ୱାସ ଯେ ରୁଷ ସହ ଭାରତ ସମ୍ପର୍କ ଆମକୁ ରାଷ୍ଟ୍ରପତି ପୁତିନଙ୍କୁ ୟୁକ୍ରେନ ଯୁଦ୍ଧ ବନ୍ଦ କରିବାକୁ ଅନୁରୋଧ କରିବାର କ୍ଷମତା ଦେଇଥାଏ, କିନ୍ତୁ ଏହାକୁ ଶେଷ କରିବା ରାଷ୍ଟ୍ରପତି ପୁତିନଙ୍କ କାମ। ପୁତିନ ଯୁଦ୍ଧ ଆରମ୍ଭ କରିଥିଲେ ଏବଂ କେବଳ ସେ ଏହାକୁ ଶେଷ କରିପାରିବେ। ବୌଦ୍ଧରେ ରତ୍ନଭଣ୍ଡାର ଖୋଲିବା ପ୍ରାୟତଃ ସ୍ପଷ୍ଟ। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ଗଣମାଧ୍ୟମକୁ ସୂଚନା ଦେଇ ଆଇନ ମନ୍ତ୍ରୀ କହିଛନ୍ତି, ପୂର୍ବରୁ ଯାଞ୍ଚ କମିଟି ଯେଉଁ ସୁପାରିଶ କରିଥିଲା, ସେଥିରେ ମୋହର ମାରିଛି ପରିଚାଳନା କମିଟି। ଗତକାଲି ପରିଚାଳନା କମିଟିର ବୈଠକ ହୋଇଥିବା ସୁପାରିଶ ଆଜି ସରକାରଙ୍କ ପାଖରେ ପହଞ୍ଚିବା ପରେ ଏହାର ଯାଞ୍ଚ କରାଯିବ। ସବୁଠୁ ବଡ଼ କଥା ହେଲା, ନୀତିକାନ୍ତି ସହ ଖାପଖୁଆଇ ସବୁ ଦିଗକୁ ସୁବିଧା ହେବା ଭଳି ନିଷ୍ପତ୍ତି ନିଆଯିବ। ଯାଞ୍ଚ କମିଟି ଯେଉଁ ତାରିଖ ଧାର୍ଯ୍ୟ କରିଛି, ସେ ତାରିଖ ପ୍ରାୟତଃ ସ୍ପଷ୍ଟ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ପହଣ୍ଡି ବେଳେ ପ୍ରଭୁ ବଳଭଦ୍ର ପଡ଼ିଯିବା ଘଟଣାକୁ ନବୀନ ଚିଠିରେ ଉଲ୍ଲେଖ କରିଛନ୍ତି। ନବୀନ ଚିଠିରେ ଲେଖିଛନ୍ତି, ମହାପ୍ରଭୁ ଜଗନ୍ନାଥ ଓଡ଼ିଆ ଅସ୍ମିତାର ପ୍ରତୀକ। ଏଭଳି ଘଟଣା ଜଗନ୍ନାଥ ପ୍ରେମୀଙ୍କୁ ବ୍ୟଥିତ କରିଛି। ମୁଁ ମଧ୍ୟ ଏହି ଘଟଣାରେ ଅତ୍ୟନ୍ତ ମର୍ମାହତ। ହଜାର ହଜାର ବର୍ଷର ପରମ୍ପରା ଏଭଳି କେବେ ଘଟି ନଥିଲା। ବଡ଼ଠାକୁର ବଳଭଦ୍ର ପଡ଼ିଥିବା ଅତ୍ୟନ୍ତ ହୃଦୟ ବିଦାରକ। କିଛି ମନ୍ତ୍ରୀଙ୍କ ହାଲୁକା ମନ୍ତବ୍ୟ ଲୋକଙ୍କ ଦୁଃଖକୁ ବଢ଼ାଇଛି। ଏହା ଭକ୍ତର ଭାବାବେଗକୁ ଗଭୀର ଆଘାତ ଦେଇଛି। ଏହାର ପୁନରାବୃତ୍ତି ଯେପରି ନ ଘଟିବ ତାହା ସୁନିଶ୍ଚିତ କରିବେ। ସିଏମ ନିଜେ ଦାୟିତ୍ୱ ନେଇ ସୁନିଶ୍ଚିତ କରାନ୍ତୁ। ଦୃଷ୍ଟାନ୍ତମୂଳକ ପଦକ୍ଷେପ ଭକ୍ତଙ୍କୁ ଆଶ୍ୱସ୍ତ କରିବ।